ମା Shri Arabinda Auro Study YouTube ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ class 3 English chapter 3 ଆରମ୍ଭ କରିବା। ଦେଖ ପିଲେ, page number 26. See the pictures and talk to your friends. ଏଇ ସବୁ ଛବି ଗୁଡ଼ିକ ଦେଖ, ଏଠି ଅଛି ଛଅଟି ଛବି। ଏ ଛବି ଗୁଡ଼ିକ ଦେଖ, ପ୍ରାଣୀମାନଙ୍କ ଭିତରେ କେମିତି ବନ୍ଧୁତା, ସେଇ ବିଷୟରେ ଏଇ ଛବି ସବୁ କହୁଛି କଥା। ତେବେ ଏଇ ସମ୍ପର୍କରେ ତୁମର ସାଙ୍ଗମାନଙ୍କୁ ତୁମେ କିଛି କଥା କୁହାକୁହି ହୁଅ ଏବଂ ଚିତ୍ରଟାକୁ ଭଲ ଭାବରେ ଦେଖ। ଏବଂ ତୁମକୁ କେତୋଟି question ଏ ବିଷୟରେ ଆଲୋଚନା କରିବା ପାଇଁ ଏ ତଳେ ମଧ୍ୟ ଦିଆଯାଇଛି। Do you like the animals in the pictures? ଏଇ ଯେଉଁ ଛବି ଭିତରେ ଯେଉଁ ପ୍ରାଣୀମାନେ ଅଛନ୍ତି, ସେମାନଙ୍କୁ ତୁମେ ଭଲ ପାଅ କି? What are they doing? ସେମାନେ ସବୁ କ'ଣ କରୁଛନ୍ତି? Are they good friends? ସେମାନେ ସବୁ ଭଲ ବନ୍ଧୁ କି? Do you have friends? ତୁମର କେହି ବନ୍ଧୁ ଅଛନ୍ତି କି? Which is your favourite animal? ଏଇ ଯେଉଁ animal ଗୁଡ଼ିକ ଅଛନ୍ତି, ପ୍ରାଣୀ ଗୁଡ଼ିକ ଅଛନ୍ତି, ଏଇ ପ୍ରାଣୀମାନଙ୍କ ମଧ୍ୟରେ ତୁମର କିଏ ପସନ୍ଦ ଅଛନ୍ତି କି? ତୁମେ କାହାକୁ ଭଲ ପାଅ କି? ଏଇ କଥା କୁହାହେଇଛି। Do you like to make friends with animals? ତୁମେ କିଏ ଏଇ ଯେଉଁ ପ୍ରାଣୀମାନଙ୍କ ସହିତ ବନ୍ଧୁତା କରିବା ପାଇଁ ଭଲ ପାଅ କି? ଏହି ବିଷୟରେ ସବୁ ଆଲୋଚନା କରିବ। ତାପରେ ଟୁକୁ ଆସ। Let us do, page number 27. Let us do, ଆସ ଆମେ କରିବା। ଏଠି ଗୋଟେ chart ଅଛି। Know more about your friends. ତୁମ ସାଙ୍ଗ ବିଷୟରେ ବିଭିନ୍ନ ତଥ୍ୟକୁ ଗ୍ରହଣ କରି ତୁମ ସାଙ୍ଗକୁ ଭଲ ଭାବରେ ଜାଣିବା ପାଇଁ ତାଙ୍କର ନାଁ କ'ଣ, ସାଙ୍ଗଙ୍କର ନାଁ କ'ଣ, ତାଙ୍କ ବାପାଙ୍କ ନାଁ କ'ଣ, ତାଙ୍କ ମାଆଙ୍କ ନାଁ କ'ଣ, ତାଙ୍କ ଘର କେଉଁଠି, ତାଙ୍କ ବାପା କ'ଣ କରନ୍ତି, ମା' କ'ଣ କରନ୍ତି ଏବଂ ତାଙ୍କର passport size ଏଇଠି photo ଦେବ। ଏତକ ଯାକ ସବୁ ପୂରଣ କରିବ। କରିକିରି ଏଇଟାକୁ ପେନସିଲରେ ପୂରଣ କରିବ ଏବଂ ତାଙ୍କ ଫଟୋଟାକୁ, ସାଙ୍ଗର ଯିଏ ତୁମର best friend, ତାର ଫଟୋଟାକୁ ଏଇଠି passport size ଫଟୋଟେ ଲଗେଇବ। ଏଇଟା ଗୋଟେ work book ଭଳିଆ କାର୍ଯ୍ୟ ଅଛି। ତାପରେ ଦେଖ ପିଲେ, 3, let us sing. ଆସ ଆମେ ଗାଇବା। ଦେଖ, ଗୋଟେ ଛବି ଅଛି, ଏଠି କୁକୁରଟିଏ ଅଛି। ଏ କୁକୁର ବିଷୟରେ ଏ ଗୀତଟି ଲେଖା ହେଇଛି। I have a dog, his name is Jack. His coat is white with spot of black. I take him out most every day. Such fun we have, we run and play. Such clever tricks my dog can do. I love my Jack, he loves me too. ପିଲେ, ଏଇ ଯେଉଁ ଗୀତଟି ତମେ ପଢ଼ିବ, ମନେ ରଖିବ। ମୁଁ ତାର ଭାବାର୍ଥ ଟିକେ ତୁମକୁ ନଟସେଲରେ କହିଦେଉଛି। ମୋର ଗୋଟେ କୁକୁର ଅଛି, ତାର ନାମ ହେଲା Jack. ତାର white coat ଭିତରେ black spot ଲାଗିଛି। ଅର୍ଥାତ ତା ଯେଉଁ ଛବିଟି ଦେଖ, କେମିତି white ଚମଡ଼ା ଭିତରେ ତାର black spot ଅଛି, ଏଇଟା ତା coat ବୋଲି କୁହାହେଇଛି। ମୁଁ ତାକୁ ସବୁବେଳେ ବାହାରକୁ ନିଏ, most of the day, ଅଧିକାଂଶ ଦିନ ମୁଁ ତାକୁ ବାହାରକୁ ନିଏ ଏବଂ ତା ସାଥିରେ ଖେଳେ ଏବଂ ତା ସାଥିରେ ଦୌଡ଼େ, ତା ସାଥିରେ କୌତୁକ ବି କରେ। ଏଇ ଯେଉଁ କଥା, such clever tricks my dog can do, ଯେତେ ଚତୁରତାର ଖେଳ ମୁଁ ଖେଳିଲେ ବି ସେ ମୋ ସାଥିରେ ଖେଳିପାରେ। I love my Jack, he loves me too. ମୁଁ ଜ୍ୟାକ୍କୁ ବହୁତ ଭଲ ପାଏ ଏବଂ ସିଏ ମୋତେ ମଧ୍ୟ ବହୁତ ଭଲ ପାଏ। ତାପରେ ଦେଖ 4, let us read and enjoy the story. ପିଲାମାନେ, ଏଇ The Dog and the Dolphin ଏ ବିଷୟଟି ଗୋଟିଏ ଗପ। ଏ ଗପ ଟିକେ ଆମେ ବର୍ତ୍ତମାନ ପଢ଼ିବା। Loud read ନେବି, ତାପରେ ତୁମେ ଏଇ ଛବି ଗୁଡ଼ିକ ସବୁ ଦେଖିନିଅ। ୟା ଭିତରେ ମୁଁ loud read ନେଲା ଭିତରେ ତୁମେ ଏ ଛବି ଗୁଡ଼ିକ ଦେଖିବ ଏବଂ loud ରିଡ଼୍ଟା ମୁଁ ଯେତେବେଳେ ବଡ଼ ପାଟିରେ ପଢ଼ୁଛି, ତୁମେ ମଧ୍ୟ ନିଜେ ଘରେ ବଡ଼ ପାଟିରେ ଦୁଇ ଚାରି ଥର ପଢ଼ିଦେବ, ଯାହାଫଳରେ ତୁମର ଏଇ ward ସହିତ ପରିଚିତ ହେଇଯିବ ଏବଂ spelling ସହିତ ଏବଂ ତାର ଯେଉଁ ଉଚ୍ଚାରଣଗତ ଅଭ୍ୟାସ ତୁମର ବଢ଼ିଯିବ। ଦେଖ, The Dog and the Dolphin. Dog ଜାଣିଛ ତୁମେ, ଆଉ dolphin ହେଲା ଗୋଟେ ପ୍ରକାର ସମୁଦ୍ର ମାଛ। Dolphin ମାଛ ସେ ଗଭୀର ଜଳରେ ରହେ। ଆଚ୍ଛା, ଏଇ ବିଷୟରେ ଗପଟି, କୁକୁରଟି ଆଉ ଗୋଟିଏ dolphin ମାଛଟି। ମୁଁ ବର୍ତ୍ତମାନ loud read କରିନେଉଛି, ପରେ ତାକୁ ଅର୍ଥ ଭାବାର୍ଥ ତୁମକୁ କହିଦେବି। Tulu the dog and his master Antony go to the deep sea For fishing. His master catches fish. Tulu sits on the deck, stares at the bird over the sky. "Tilu, do not sit on the deck. You will fall down," his master often says. The sea water hits the boat. They make water foam. One dolphin comes there. It moves around the boat. Tilu feels happy to see it. He sings happily. "Come dolphin, little dolphin, see the blue sea. Splash dolphin, dive dolphin, dunk with me. Dip a little, rise a little. Dance dolphin, come back up, come to me. Flap your fin." One day, Tilu was sitting on the deck of the boat. Suddenly, the weather changed. The sky became dark. A strong wind blew. It shook the boat. Alas, Tilu was pushed into the sea. "Help me, help me," shouted Tilu. But nobody heard him. The sea was roaring loudly. The tides were rough. The wind was very strong. Antony tried to save his dog, but the sea wave took him far away. ପିଲେ, 30 ପୃଷ୍ଠା ଦେଖ, page number 30. Quickly came the dolphin from nowhere. It came before the dog. "Sit on my back, friend," he said. And the poor dog did not waste any time. He sat on its back. The dolphin carried him to his master's boat. Tilu felt very happy. He stood with his hind legs and folded his fore legs. The dog was thankful to the dolphin. The dolphin also made some stunts. It was a fun to watch their friendship. ପିଲେ, ମୁଁ ଏଇ ଯେଉଁ loud reading କଲି, ଏଇଟା ତୁମେ ଘରେ ବର୍ତ୍ତମାନ loud reading ନେବ। ମୁଁ କିଛି ଶବ୍ଦର ଅର୍ଥ ତୁମକୁ ଯେଉଁଟା କଷ୍ଟ ହେବ ଏଇ ବିଷୟରେ, ତାର ward ମିନିଂଟା ଲେଖିଦେଇଛି। ତୁମେ ୟାକୁ black ଏଇ ଯେଉଁ white ବୋର୍ଡ଼ରୁ ଲେଖିନିଅ। Deep C, ଗଭୀର ସମୁଦ୍ର। Fishing, ମାଛ ଧରିବା। କ୍ୟାଚେସ୍, ଧରିବା। Deck, ଜାହାଜର ବା ଡଙ୍ଗାର ଯେଉଁ ଉପର ପଟା ବା ଚଟାଣ। Fall down, ଖସି ପଡ଼ିବା। HIT hit, ଧକ୍କା ମାରିବା, ବାଧା ଦେବା ଏଇଟା। Foam, ଫେଣ, ପାଣିରେ ଯେଉଁ ଫେଣ ହୁଏ foam. Often, ବାରମ୍ବାର ବା ସବୁବେଳେ ବା ଅଧିକାଂଶ ସମୟରେ often. Happy, ଖୁସି, ତୁମେ ଜାଣିଥିବ ଏଇଟା। Feels, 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 ଅନୁଭବ କରେ। Fills, ଅନୁଭବ କରେ। Sings, ଗାଏ। ଡଙ୍କ, ଭିଜାଇବା। ସ୍ପ୍ଲାସ୍, ପ୍ରକ୍ଷିପ୍ତ। Up ବୋଲେ ଉପରକୁ। ତାପରେ ଦେଖ ପିଲେ, ଏଠି master, ମୁନିବ। Flap, ହଲାଇବା। Fin, ମାଛର ଡେଣାକୁ Finn କୁହାଯାଏ, Finn. Weather, ପାଗ। Became ବୋଲେ ହେଲା। Wind, Pawan. Blew, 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 blew ଅର୍ଥ ବହିବା। ସୁକ୍, ଥରାଇବା, ହଲେଇବା। ପୁସ୍ଡ, ଠେଲିବା। ସାଉଟେଡ୍, ଚିତ୍କାର କରିବା। ନୋବଡ଼ି, କେହି ଜଣେ ହେଲେ ନାହିଁ, କେହି ଜଣେ ହେଲେ ନୁହେଁ। ହିୟର୍ଡ, ଶୁଣିଲା। Tried, ଚେଷ୍ଟା କଲା। ରୋରିଂ ଗର୍ଜିଲା ବା ଗର୍ଜିବା। ଲାଉଡ଼ଲି ବଡ଼ ପାଟିରେ। ରଫ୍ ଅସମ ବା ବାଜେ, ଆବଡ଼ା ଖାବଡ଼ା ଯେଉଁଟା ରଫ୍। ୱେଭ୍ ଢେଉ। ନାଉ ହିଅର୍ ବୋଲେ ଠିକ୍ ସେଇଠି ଆସିକି ପହଞ୍ଚିଗଲା, ସେଇଠାରେ, ଠିକ୍ ସେଇଠାରେ। ନାଉ ହିଅର୍ ବୋଲେ ଠିକ୍ ସେଇଠାରେ। ତାପରେ ପିଲେ ଦେଖ, ବିଫୋର୍ ପୂର୍ବରୁ, ବ୍ୟାକ୍ ପଛ ବା ପିଠିକୁ ବ୍ୟାକ୍ ବି କୁହାଯାଏ। କ୍ୟାରେଡ଼ ବୋହି ନେବା, କ୍ୟାରେଡ଼ ଅର୍ଥ ବୋହି ନେଲା। ହାଇଣ୍ଡ ଲେଗ୍ସ, ହାଇଣ୍ଡ ଲେଗ୍ସ ପଛ ଗୋଡ଼। ଫୋର୍ ଲେଗ୍ସ ଆଗ ଗୋଡ଼। ଫୋଲ୍ଡର ଲୋଚା କରିବା ବା ଭାଙ୍ଗିବା, ଚଉତିବା, ଫୋଲ୍ଡର। ଥ୍ୟାଙ୍କଫୁଲ୍ କୃତଜ୍ଞ। ୱାଚ୍ ଦେଖିବା ବା ଦେଖି। ଫନ୍ ମଜା ବା କୌତୁକ, ଫନ୍। ସଡନଲି ହଠାତ୍। ଡାଇଭ୍ ମୁଣ୍ଡ ତଳକୁ କରିକି ଡେଇଁବା, ଡାଇଭ୍। ଟାଇଡ୍ ଢେଉ, ସମୁଦ୍ର ଯେଉଁ ଢେଉ, ଟାଇଡ୍। ଷ୍ଟାର୍ସ, ଷ୍ଟାର୍ସ ଅର୍ଥ ଏକ ଲୟରେ ଅନେଇବା, ଚାହିଁ ରହିବା ବା ଏକ ଲୟରେ ଚାହିଁବା ବା ଅନେଇବା। ପିଲେ, ତୁମକୁ ୱାର୍ଡ଼ ମିନିଂ ପ୍ରାୟ ସବୁତକ ମୁଁ ଦେଇଦେଇଛି। ୟାକୁ ଜାଣିବ ଏବଂ ନିଜେ ପଢ଼ିବ। ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ୟାର ଭାବାର୍ଥ ସବୁ କହିଦେବି। ତୁମେ ୱାର୍ଡ଼ ମିନିଂ ସବୁ ମନେ ରଖିଥିବ, ଫଳରେ ଭାବାର୍ଥ କହିଲା ବେଳେ ତୁମେ ସବୁ ମନେ ରହିଯିବ। ତାପରେ ଆଗକୁ ଆଗକୁ ପଢ଼େଇ ନେବି। ଧନ୍ୟବାଦ।